ଦାରିଙ୍ଗବାଡ଼ି ବ୍ଲକସ୍ଥିତ ଝିଞ୍ଜିରିଗୁଡ଼ା ଗ୍ରାମର 8 ବଖରା ଘର କୌଣସି କାରଣବଶତଃ ଜଳି ଭସ୍ମୀଭୂତ ହୋଇଯାଇଛି। ଏଥିରେ ଚାରୋଟି ପରିବାରର 22 ଜଣଙ୍କ ଜୀବନ ରକ୍ଷା ପାଇଁ ଯାଇଥିଲେ ସୁଦ୍ଧା ଘର ଭିତରେ ଥିବା ଚାଉଳ, ଧାନ ସମେତ ସମସ୍ତ ଆସବାବପତ୍ର ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ପ୍ରକୃତ ସତ୍ୟ ଏଯାଏ ଜଣାପଡ଼ିନଥିବା ବେଳେ ଖବର ପାଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଓ ସରପଞ୍ଚ ଘଟଣାସ୍ଥଳକୁ ଆଜି ସକାଳେ ଯାଇ ବ୍ଲକ ସହିତ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସରକାରଙ୍କ ତରଫରୁ ତୁରନ୍ତ ସାହାଯ୍ୟ ନିମନ୍ତେ ପରିବାର ପକ୍ଷରୁ ଅନୁରୋଧ କରାଯିବା ସହ ଜନସାଧାରଣ ମଧ୍ୟ ଦୃଢ଼ ଦାବି କରିଛନ୍ତି।
ଘର 12ଟା ରାତିରେ ପୋଡ଼ି ଯାଇଥିଲା। ଲୋକମାନଙ୍କୁ ଚିଲେଇକିରି ଡାକିବା ହେତୁ ସେମାନେ ସମସ୍ତେ ଦୌଡ଼ି ଆସିକିରି ଘର ଲିଭେଇଲେ। ତାପରେ ଜିନିଷପତ୍ର ବି ବାହାର କଲେ। ତାପରେ କାଗଜପତ୍ର ମଧ୍ୟ ସାର୍ଟିଫିକେଟ୍ କିଛି ପୋଡ଼ି ଯାଇଛି, ଆଉ ଚାଉଳ ପତ୍ର ବି ପୋଡ଼ି ଯାଇଛି ମଧ୍ୟ, ଆଉ ଲୁଗାପଟା ମଧ୍ୟ ବି ପୋଡ଼ି ଯାଇଛି। ଆଉ ଜିନିଷପତ୍ର ବାହାରୁ କାଢ଼ିଲା ଭିତରେ ଅଧା ବି ମଧ୍ୟ ଘର ବି ନଷ୍ଟ, ଧାନ ପତ୍ର ବି ନଷ୍ଟ ହେଇଯାଇଛି, ଅଧା ନଷ୍ଟ ହେଇଯାଇଛି। ତାପରେ ସେମାନେ ଆସିକିରି ବାହାର କଲା ପରେ ଆଉ ସରକାର କିଛି ସାହାଯ୍ୟ କରିପାରିଲେ କିଛି ଉପକାରିତା ହେଇପାରିବ।
ମୁଁ ଉଠିଲା ବେଳକୁ ଆଉ ପିଲା ଧରି ଏମାନେ ନିଆଁ ଲାଗିଯାଇଛି ବୋଲି ପିଲା ଧରି ଟାଉନକି ବାହାରି ପଡ଼ିଲି। ସମସ୍ତେ ପୋଖରୀ କଲି ଡାକିଲି, ଆଉ ଜିନିଷପତ୍ର ଇଏ କଲା, ଆଉ ଇଏ କରିପାରିଲୁନି। ଆଉ ନିଆଁ ଲାଗିଯାଇଥିଲା ଜବର କି କାକୁତି ହେଇକି ଯିଏ ସେ
ଭାଇ ଭଉଣୀମାନଙ୍କ ସମସ୍ତେ
ସମସ୍ତେ ଡାକିଲୁ ଚିଲେଇକି ଆଉ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 ଓଡ଼ିଶା।